ରାଜ୍ୟରେ କରୋନା ସଂକ୍ରମଣ ବିପଜ୍ଜନକ ସ୍ଥିତିରେ ପହଞ୍ଚିଲାଣି। ନୂଆପଡ଼ା, ଖୋର୍ଦ୍ଧା ଭଳି ଜିଲ୍ଲା ଏବେ କରୋନା ହଟସ୍ପଟ୍ ଆଡ଼କୁ ମୁହାଁଉଛି। ପୁଣି ଥରେ ଆଗ ଭଳି ସ୍ଥିତି ଉପୁଜିପାରେ, ଖାଲି ଆଶଙ୍କା ନୁହେଁ, ଧୀରେ ଧୀରେ ଏହା ସତ ହେବାକୁ ଲାଗିଲାଣି। ଏହାକୁ ନେଇ ସରକାର ଘାବରେଇ ଯାଉଛନ୍ତି। ଏବେ ଏହାକୁ ନେଇ ଚିନ୍ତା ମଧ୍ୟ ବଢ଼ିଛି। ଆକ୍ଟିଭ କେସ୍ ବଢ଼ୁଥିବା ଦେଖି ଲୋକେ ଛାନିଆ ହେଲେଣି। ସଂକ୍ରମଣ ଗ୍ରାଫ୍ ଡରାଇବା ଭଳି ଉପରକୁ ଉଠି ଚାଲିଛି। ଦୈନିକ ସଂକ୍ରମଣ ଏବେ 500 ମୁହାଁଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 28 ଜିଲ୍ଲାରୁ 452 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 276 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 185 ଜଣ ସ୍ଥାନୀୟ ସଂକ୍ରମିତ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,42,224ରେ ପହଞ୍ଚିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 77, ସୁନ୍ଦରଗଡ଼ରୁ 75, ନୂଆପଡ଼ାରୁ 71, କଳାହାଣ୍ଡିରୁ 29, କଟକରୁ 26, ବରଗଡ଼ରୁ 19, ଝାରସୁଗୁଡ଼ାରୁ 17, ବଲାଙ୍ଗୀରରୁ 15, ଅନୁଗୁଳରୁ 14, ଗଞ୍ଜାମରୁ 13, ପୁରୀରୁ 11, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାରୁ 10 ଜଣ ଲେଖାଏଁ, ପୁରୀ ଓ ନବରଙ୍ଗପୁରରୁ 8, ବାଲେଶ୍ୱର ଓ ରାୟଗଡ଼ାରୁ 5 ଜଣ ଲେଖାଏଁ, ସେହିପରି ଭଦ୍ରକ, ଗଜପତି, କନ୍ଧମାଳ ଜିଲ୍ଲାରୁ 4 ଜଣ ଲେଖାଏଁ, ଅନ୍ୟପଟେ କେନ୍ଦୁଝରରୁ 3 ଜଣ, କୋରାପୁଟ ଓ ମାଲକାନଗିରିରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଦେବଗଡ଼, ଢେଙ୍କାନାଳ, ଜଗତସିଂହପୁର ଓ ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ତେବେ ଷ୍ଟେଟ୍ ବୋର୍ଡରୁ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3,42,224 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ 1837ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,37,430 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।